ବଉଳ ଅମାବାସ୍ୟାରେ ଆମ ଘରେ ବନୁଛି ଏକ ନୂଆ ପ୍ରକାରର ପିଠା, ଯେଉଁଟାକି ବନୁଛି ଫୁଲକୋବି ଆଉ ଆଳୁରେ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ବନେଇବା ଏ ପିଠା କେମିତି ବନୁଛି ଦେଖିବା। ତ ଏ ପିଠା ପାଇଁ ଦରକାର ଆମକୁ ଚାଉଳ ଗୁଣ୍ଡ। ତ ଏଠି ଚାଉଳ ଗୁଣ୍ଡ ନେଇଯାଇଛି। ଚାଉଳ ଗୁଣ୍ଡର ଜନ୍ତୁଣି ପ୍ରସ୍ତୁତ ପ୍ରଥମେ କରିନେବା। ଏଠି ହାଣ୍ଡିରେ କିଛି ପାଣି ଦେଇଦେବେ ଜନ୍ତୁଣି ପାଇଁ, ସେଥିରେ କିଛି ଲୁଣ ଆଡ଼୍ କରିନେବା। ସୋ ଫ୍ରେଣ୍ଡସ୍, ଏବେ ଆମେ ଗ୍ରାଇଣ୍ଡ କରି ରଖିଥିବା ଚାଉଳ ଗୁଣ୍ଡକୁ ଗରମ ପାଣିରେ ମିକ୍ସ କରିନେବା। ତାକୁ 2 ମିନିଟ୍ ଏପରି ଢାଙ୍କା ଦେଇକି ରଖିଦେବା। ଏବେ ଆକୁ ଏକ ଚଟୁ ସାହାଯ୍ୟରେ ଭଲ କରି ମିକ୍ସ କରିଦେବା। ଭଲ କରି ଘାଣ୍ଟି ନେବେ, ଯେମିତି କୌଣସି ଲମ୍ସ ନ ରୁହେ। ଆଉ ଦରକାର ପଡ଼ିଲେ କିଛି ପାଣି, ଗରମ ପାଣି ରଖିଥିବେ। ଯଦି ଲାଗେ କି ଟିକେ ହାର୍ଡ଼ ହେଉଛି, ତାହେଲେ ପାଣି ଧୀରେ ଧୀରେ କରି ଟିକେ ପାଣି ମିଶାଇ ଦେବେ। ସୋ ଫ୍ରେଣ୍ଡସ୍, ଆମର ଜନ୍ତୁଣିର ଆଣଟା ଏପରି କରି ଆମେ ଢାଙ୍କି ରଖିଦେବା 5 ମିନିଟ୍ ପାଇଁ। ଏବେ ଆମେ ପ୍ରସ୍ତୁତ କରିନେବା ପୁର। ତ ଆମେ କଢ଼େଇ ବସେଇ ନେବା। କଢ଼େଇ ଗରମ ହେଇଗଲା ପରେ ସେଥିରେ ଦେଇଦେବା କିଛି ସୋରିଷ ତେଲ। ସୋ ଫ୍ରେଣ୍ଡସ୍, ତେଲ ଭଲସେ ଗରମ ହେଇଗଲା ପରେ ସେଥିରେ ଆମେ ଦେଇଦେବା କିଛି ଗୋଟା ଜିରା। ଏଥିରେ ଦେଇଦେବା କିଛି ଛେଚା ହୋଇଥିବା ଅଦା ଆଉ କିଛି କଟା ହୋଇଥିବା ପିଆଜ। ଆକୁ ମିକ୍ସ କରିନେବା। ପିଆଜ ଅଳ୍ପ ଭାଜି ହେଇଗଲା ପରେ ଏଥିରେ ଆଡ଼୍ କରିଦେବା ଆମର କଟା ହୋଇଥିବା ଆଳୁ ଆଉ ଫୁଲକୋବିକୁ। ଆଳୁ ଓ କୋବି ଭଲ କରି ମିକ୍ସ ହେଇଗଲା ପରେ ଏଥିରେ ଆମେ ଆଡ଼୍ କରିଦେବା କିଛି ମସଲା, କିଛି ହଳଦୀ ଗୁଣ୍ଡ, ପକାଇ ଆକୁ ଭଲ କରି ମିକ୍ସ କରିନେବା। ଆଳୁ ଓ କୋବି ଭଲ କରି କଷି ହୋଇଯିବା ପର୍ଯ୍ୟନ୍ତ ଆକୁ ଭାଜି ନେବା। ସୋ ଫ୍ରେଣ୍ଡସ୍, ଦେଖନ୍ତୁ ଆମର ପୁର ଭଲ ଭାବେ ଭାଜି ହୋଇଗଲାଣି। ଏବେ ଏଥିରେ ଆଡ଼୍ କରିଦେବା ଆମର ଭଜା ଲଙ୍କା ଆଉ ଭଜା ଜିରା ଗୁଣ୍ଡ। ଆକୁ ଭଲ ଭାବେ ମିକ୍ସ କରିନେବା। ସୋ ଫ୍ରେଣ୍ଡସ୍, ଆମର ପୁର ଏଇଠି ପୁରା ରେଡ଼ି ହେଇଯାଇଛି। ଏବେ ଆମେ ଆଣର ଜନ୍ତୁଣିଟା ଚକଟି ନେବା ଭଲ କରି। ତ ଜନ୍ତୁଣିଟାକୁ ଭଲ କରି ଆମେ ସଫ୍ଟ କରି ଗୋଟେ ଡୋ ବନେଇ ନେବା, ଯେପରିକି ଆମେ ଅଟା ଚକଟନ୍ତି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ ଏହିପରି ଏକ ସଫ୍ଟ do ଲଗେଇଦେବେ। ତାରପରେ ଆମେ ତିଆରି କରିବା ପିଠା। ସୋ ଫ୍ରେଣ୍ଡସ୍, ଆମର ଏଠି ଜନ୍ତୁଣି ଆଉ ପୁର ଦୁଇଟା ଯାକ ରେଡ଼ି ଅଛି। ଏବେ ଆମେ ପ୍ରସ୍ତୁତ କରିବା ଆମର ପିଠା। ତ ଦେଖନ୍ତୁ, ଏପରି ବାଟି ପରି ବନେଇଦେବେ। ତ ମଝିରେ ରଖିବେ କିଛି କୋବି ଆଳୁ ପୁର। ଆକୁ ମୋମୋଜ ୟା ଆପଣ ବନାଉଥିବେ ଘରେ ମୋଦକ ସେପ୍ ଯେମିତି ସେପ୍ ଦିଆଯାଏ, ସେହିପରି ସେପ୍ ଦେଇଦେବେ। ସୋ ଦେଖନ୍ତୁ ଫ୍ରେଣ୍ଡସ୍, ଏହିପରି ଛୋଟ ଛୋଟ ଗୋଲ କରି ବଲ୍ସ ଗୁଡ଼ିକୁ ବନେଇ ନେବେ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ ଆମ ବଲ୍ସ ଗୁଡ଼ିକ ରେଡ଼ି ହେଇଯାଇଛି।
ଆଉ ଆଗରୁ ମୁଁ ଏଠି ଗୋଟେ ଷ୍ଟିମର୍ ରଖିଦେଇଥିଲି ଷ୍ଟିମ୍ ହେବା ପାଇଁ, ଯେଉଁଟାକି ରେଡ଼ି ହେଇସାରିଲାଣି। ଏଇଥିରେ ଗୋଟେ ଗୋଟେ କରି ଏଇ ପିଠା ଗୁଡ଼ିକ ଦେଇଦେବା। ସୋ ଫ୍ରେଣ୍ଡସ୍, ଏହିପରି ପିଠା ଗୁଡ଼ିକ ଦେଇଦେବେ। ଆକୁ 5ରୁ 10 ମିନିଟ୍ ଷ୍ଟିମ୍ ହେବା ପାଇଁ ଛାଡ଼ିଦେବା। ଏଠି 5ରୁ 10 ମିନିଟ୍ ହେଇଗଲାଣି। ଏବେ ଆମେ କାଢ଼ି ନେବା। ଦେଖିବା ଆମ ପିଠାଟା କେମିତି ହେଇଯାଇଛି। ଆମ ପିଠା ଭଲସେ ଷ୍ଟିମ୍ ହେଇଯାଇଛି। ଏବେ ଆକୁ ଗୋଟେ ଗୋଟେ କରି ପ୍ଲେଟ୍କୁ କାଢ଼ି ନେବା। ସୋ ଫ୍ରେଣ୍ଡସ୍, ଦେଖନ୍ତୁ ଆମର କୋବି ଆଳୁ ପୁର ପିଠା ରେଡ଼ି ଅଛି। ଆଉ ତା ସାଙ୍ଗରେ ବି ଏଠି ବିରି ଗଜ ପିଠା ଅଛି। ରେସିପି ମୁଁ ଆପଣଙ୍କୁ କମେଣ୍ଟରେ କରନ୍ତୁ। ଯଦି ଆର ରେସିପି ଦରକାର, ମୁଁ ଆପଣଙ୍କ ସାଙ୍ଗରେ ନିଶ୍ଚିନ୍ତ ସେୟାର କରିବି। ଥରେ ବନାନ୍ତୁ ଆଉ ଟ୍ରାଏ କରନ୍ତୁ। ଥରେ ୟାକୁ ଘରେ ନିଶ୍ଚିନ୍ତ ବନାନ୍ତୁ ଆଉ ଟ୍ରାଏ କରନ୍ତୁ ଆଉ କମେଣ୍ଟରୁ କୁହନ୍ତୁ ଆପଣଙ୍କୁ କିପରି ଲାଗିଲା। ଆଉ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି।